କୃତାର୍ଥ ବେହେରା ତିରୋଧାନ 21/9/2022। ଅଶ୍ରୁ ଶ୍ରଦ୍ଧାଞ୍ଜଳିର ବ୍ୟାନରରେ ମୃତ କୃତାର୍ଥଙ୍କ ଦେହାନ୍ତ ଦିନର ତାରିଖ ଉଲ୍ଲେଖ ରହିଛି, କିନ୍ତୁ ତାଙ୍କ ଆବିର୍ଭାବ ସମସ୍ତଙ୍କୁ ଅଜଣା। କାରଣ ଏ ସହର ତାଙ୍କୁ କୃତାର୍ଥ ବୋଲି ହିଁ ଜାଣିଥିଲା। ତାଙ୍କ ଆଗ ପଛ, ଅତୀତ ଭବିଷ୍ୟତର ଖବର କାହାକୁ ଜଣାନଥିଲା। ସମସ୍ତଙ୍କ ପାଇଁ ସେ କେବଳ ଥିଲେ ଜଣେ ହସି ହସି ବେଦମ କରାଉଥିବା ମଣିଷ, ଖୋଲା ହୃଦୟର ବ୍ୟକ୍ତିତ୍ୱ। ସେଥିପାଇଁ ତ ଏ ଅଜଣା ସହରରେ ତାଙ୍କ ଶବ ପାଖରେ ଲାଗିଛି ଭିଡ଼। ଦେବଗଡ଼ କୁଣ୍ଢେଇଗୋଳା କୁସୁକୁଳିଆ ଗାଁର କୃତାର୍ଥ ବେହେରା ବାପା ମାଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଏଣେତେଣେ ବୁଲି କାମଧନ୍ଦା କରି ଚଳୁଥିଲେ। ପରେ ଦେବଗଡ଼ ସହରରେ ରହି ଯିଏ ଯାହା ଦେଲା ସେଥିରେ ବଞ୍ଚି ଯାଉଥିଲେ। ଲୋକଙ୍କ ସହ ମିଶିବା ହସିବାରେ ତାଙ୍କ ସମୟ ବିତି ଯାଉଥିଲା। ଜଣେ ଖୁସ୍ ମିଜାଜ ଓ ଅମାୟିକ ବ୍ୟକ୍ତିତ୍ୱ ଥିବା କୃତାର୍ଥ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ତାଙ୍କ ମର ଶରୀରକୁ ଦେବଗଡ଼ ଅଣାଯାଇଥିଲା ଏବଂ ପ୍ରଧାନପାଟ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ମାତ୍ର ସବୁଠାରୁ ବଡ଼ କଥା ହେଉଛି, ଦୁନିଆରେ କେହି ନଥିବା କୃତାର୍ଥଙ୍କୁ ଶେଷ ଦର୍ଶନ ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ହୋଇଥିଲା। ସାଧାରଣ ଲୋକଙ୍କ ଠାରୁ ରାଜନେତା ଯାଏଁ ସମସ୍ତେ ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଆଉ ଏଇଥିରୁ ହିଁ ଜଣାପଡୁଛି, ବାପା ମାଙ୍କ ମଲା ପରେ କେହି ନଥିବା କୃତାର୍ଥଙ୍କର ସମସ୍ତେ ଅଛନ୍ତି। ଅଜଣା ଅପରିଚିତ ଥିବା ସହର ବି ଆଜି ତାଙ୍କ ପାଇଁ ସ୍ତବ୍ଧ ହୋଇଛି, ତାଙ୍କୁ ଝୁରି ହେଉଛି। ଦର୍ଶକ ବନ୍ଧୁ, ଦୁନିଆରେ କୃତାର୍ଥଙ୍କ ପରି ଏମିତି ଅନେକ ଲୋକ ଅଛନ୍ତି ଯିଏ ସ୍ନେହ ପ୍ରେମର ଡୋରିରେ ଏତେ ବାନ୍ଧି ଦିଅନ୍ତି ଯେ ସେମାନଙ୍କ ପରଲୋକ ପରେ ତାଙ୍କୁ ଖୋଜି ହୁଅନ୍ତି ସମସ୍ତେ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।